ଜୟ ଜୟ ଶ୍ରୀରାମ, ଜୟ ଅଯୋଧ୍ୟା ଧାମ କି ଜୟ, ସରଯୂ ତୀର୍ଥ କି ଜୟ, ରାମଲାଲା ଭଗବାନ କି ଜୟ। ଏଇ ଯେଉଁ ଆମର ଅଯୋଧ୍ୟା ରାମ ଜନ୍ମଭୂମି ପାଇଁ ଶତାଧିକ ବର୍ଷର ଯେଉଁ ଅଶାନ୍ତି, ବିବାଦ, ଅରାଜକତା ସୃଷ୍ଟି ହେଇଥିଲା ଏବଂ ପରସ୍ପର ଭିତରେ, ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ବିଦ୍ୱେଷ ମନୋଭାବ ସୃଷ୍ଟି ହେଇଥିଲା, ପରସ୍ପର ପ୍ରତିଯୋଗିତାମୂଳକ ଭାବରେ କାର୍ଯ୍ୟ କରୁଥିଲେ, ତାହା ଆଜି ତାର ଅବସାନ ଘଟିଲା। ଅର୍ଥାତ୍ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଲା 9 ତାରିଖ। ଏଇ ଯେଉଁ ନୂତନ ଅଧ୍ୟାୟ ସୃଷ୍ଟି ହେଲା, ଏହାଦ୍ୱାରା ଭାରତବର୍ଷର ନ୍ୟାୟାଳୟ ଉପରେ ଆମର ଯଥେଷ୍ଟ ଆସ୍ଥା ରହିଥିଲା ଏବଂ ଆହୁରି ବର୍ଦ୍ଧିତ ହେଲା। ଏଇ ଯେଉଁ ଆଲାହାବାଦ ହାଇକୋର୍ଟ ରାୟ ପରେ ଏ ଯେଉଁ ସୁପ୍ରିମକୋର୍ଟର ରାୟ ଆସିଲା, ଇଏ ଏକ ଐତିହାସିକ ରାୟ। ଅର୍ଥାତ୍ ମାନେ ରାମଲାଲାଙ୍କର ମନ୍ଦିର ତିଆରି ହେବ, ହିନ୍ଦୁ ଆନନ୍ଦରେ ତାକୁ ଉପଭୋଗ କରିବ ଏବଂ ସୁନ୍ନି ସମ୍ପ୍ରଦାୟର ମୁସଲମାନଙ୍କ ପାଇଁ ସୃଷ୍ଟି ହେବ 5 ଏକର ଜମି ଉପରେ ମସଜିଦ, ସେମାନେ ମଧ୍ୟ ଖୁସି। ଏକାଧାରରେ ହିନ୍ଦୁ ମୁସଲମାନର ଏକ ସମନ୍ୱୟ ଘଟିଲା, ନିର୍ମୋହୀ ଆଖଡ଼ାର ମଧ୍ୟ ବିଜୟ ଘଟିଲା। ଯେଉଁମାନେ ଏ ରାମ ଜନ୍ମଭୂମି ପାଇଁ ବହୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଲାଲକୃଷ୍ଣ ଆଡଭାନୀ ଇତ୍ୟାଦି ବରିଷ୍ଠ ନେତାମାନେ, ସେମାନଙ୍କ ଭିତରେ ଏକ ଆଶାର ସଞ୍ଚାର ହେଲା ଏବଂ ସେମାନଙ୍କର ଉଦ୍ଦେଶ୍ୟ ମଧ୍ୟ ସାର୍ଥକ ହେଇଛି। ଏହାକୁ ଯଦି କୌଣସି ବ୍ୟକ୍ତି ଏହାକୁ ନିନ୍ଦା କରେ ବା ଏହା ଏଥିପ୍ରତି ବିମୁଖ ହୁଏ, ସେଇଟା ମାନେ ହେବା ଉଚିତ ନୁହେଁ। ପ୍ରକୃତରେ ଏହା ହିଁ ହେବାର ଥିଲା ଏବଂ ହେଇଛି। ରାମଲାଲ ପୂଜା ପାଇବେ, ରାମଲାଲଙ୍କର ମନ୍ଦିର ହେବ। ଏଥିପାଇଁ ବଳିଆ ଆପଣମାନଙ୍କୁ ନିବେଦନ କରୁଛି, ପରସ୍ପର ପରସ୍ପରର ସହଯୋଗରେ ମନ୍ଦିର ଏବଂ ମସଜିଦ ଯଦି ନିର୍ମାଣ ହେବ, ତାହେଲେ ଆହୁରି ଏକ ଅଧ୍ୟାୟ ସୃଷ୍ଟି ହେବ। ଅର୍ଥାତ୍ ରାମଲାଲା ମନ୍ଦିରକୁ ମୁସଲମାନ ଭାଇମାନେ ସାହାଯ୍ୟ କରିବେ, ମସଜିଦକୁ ମଧ୍ୟ ହିନ୍ଦୁ ଭାଇମାନେ ସାହାଯ୍ୟ କରିବେ, ତାହେଲେ ଆହୁରି ଭଲ ହୁଅନ୍ତା। ତେଣୁ ହେବ କି ନାହିଁ ଏହା ଉଚିତ ଅନୁଚିତର ବିଚାର କରିବା ନୁହେଁ। ଏହା ଯଦି ହେବ, ଇଏ ପବିତ୍ର ହିନ୍ଦୁସ୍ଥାନର ଯେଉଁ ଭାଇଚାରା, ଯେଉଁ ସର୍ବଧର୍ମ, ସର୍ବମତ, ସର୍ବନାମର ଏକ ସମନ୍ୱୟ ଚିନ୍ତାଧାରାର ମୂର୍ତ୍ତିକା ହେଉଛି ଭାରତ ମାତା, ଭାରତ ମାଟି ଏବଂ ହିନ୍ଦୁସ୍ଥାନର ମାଟି। ଏ ହିନ୍ଦୁସ୍ଥାନରେ ହିନ୍ଦୁତ୍ୱ ଏବଂ ଇସଲାମତ୍ୱ ସବୁକିଛି ସମ୍ମାନିତ ହେଇଛନ୍ତି ଏବଂ ଏବେ ମଧ୍ୟ ତାହା ନିଶ୍ଚିତ ଭାବରେ ହେବ। ଏହି ନୂତନ ଅଧ୍ୟାୟର ନୂତନ ପ୍ରଭାତକୁ ଆମେ ଅନନ୍ତ ବଳିଆ ଟ୍ରଷ୍ଟ, ବଳିଆ ଏବଂ ଆଶ୍ରମ ଅନ୍ତେବାସୀମାନେ ସମସ୍ତେ ଏହାକୁ ସହଯୋଗ ମାନେ ଉତ୍ସାହ ସହିତ ଗ୍ରହଣ କରିଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ପୁଣି ଥରେ ସେଇ ରାମଲାଲାଙ୍କୁ ପ୍ରଣାମ ଜଣେଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏତିକି କହି ବିଦାୟ।
ଆଖି